Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଗତ ରାତ୍ରିର ସମସ୍ତ ଆପଦ ବିପଦରୁ ପ୍ରଭୁ ଉଦ୍ଧାର କରି ଏକ ନୂତନ ଦିନ, ନୂତନ ପ୍ରାତଃକାଳ ଆମ ପ୍ରତ୍ୟେକଙ୍କୁ ଦେଇଅଛନ୍ତି। ଗତକାଲିର ସମସ୍ତ ଆପଦ ବିପଦ, ଅର୍ଥାତ୍ ୟେସ୍ ନାମକ ଯେଉଁ ବାତ୍ୟା, ସାଇକ୍ଲୋନ୍ ଆସିଥିଲା, ସେଥିରୁ ପ୍ରଭୁ ଉଦ୍ଧାର କରିଅଛନ୍ତି, ଦୟା କରିଅଛନ୍ତି। ଅନେକ କିଛି କ୍ଷୟକ୍ଷତି ହେବାକୁ ଦେଇନାହାନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ତାଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଶଂସା ହେଉ। ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମ୍ଭମାନଙ୍କର ଦୟାମୟ ପରମେଶ୍ୱର ସେ। ଆଉ ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ଆଜି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପାଣିପାଗ ମଧ୍ୟ ଅତି ସୁନ୍ଦର ହେଇଅଛି। ବେଶୀ ପ୍ରବଳ ଗରମ ନୁହଁ କିମ୍ବା ବେଶୀ ଥଣ୍ଡା ନୁହଁ। ଏହା ମଧ୍ୟ ପ୍ରଭୁଙ୍କର ମଙ୍ଗଳ ଦାନ ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ, ମହାନାମର ଧନ୍ୟବାଦ ହେଉ। ଆପଣମାନେ ଅନୁମାନ କରିଥିବେ ଯେ ମୋର ଏଇ ସତୀଶ ଲିମା ଫେସବୁକ୍ ପେଜ୍ରେ ଆମମାନେ ଗତ କିଛି ଦିନ ତଳେ, ଅର୍ଥାତ୍ ମାର୍ଚ୍ଚ ମାସରେ, ଆମମାନେ ଗୋଟିଏ ବିଷୟରେ କ୍ରମାଗତ ଭାବରେ ଆଲୋଚନା କରୁଥିଲୁ। ଅନେକଙ୍କର ଅନୁରୋଧ କ୍ରମେ ବାପ୍ତିସ୍ମ କ'ଣ ଅଟେ, ବାପ୍ତିସ୍ମ କିଏ ନେଇପାରିବ, ଅର୍ଥାତ୍ ବାପ୍ତିସ୍ମ ନେବା ପାଇଁ ଯୋଗ୍ୟତା କ'ଣ ଅଟେ, ବାପ୍ତିସ୍ମ କାହିଁକି ନେବା, ବାପ୍ତିସ୍ମ କାହିଁକି ନେବା ଆବଶ୍ୟକତା ରହିଅଛି, ଏ ବିଷୟରେ ଆମମାନେ ଆଲୋଚନା କରିଅଛୁ। ତିନୋଟି ଭାଗ, ତିନୋଟି ବିଭାଗ। ପ୍ରଥମ ବିଭାଗ ଆମମାନଙ୍କର ଥିଲା ବାପ୍ତିସ୍ମ କ'ଣ ଅଟେ। ବାପ୍ତିସ୍ମ କ'ଣ ଅଟେ ଏ ବିଷୟରେ ପ୍ରାୟ 6ଟି ଆମମାନେ ପଏଣ୍ଟ ଦେଖିଥିଲୁ। ଆପଣମାନେ ସେଇ ଫେସବୁକ୍ ପେଜ୍ରେ, ସତୀଶ ଲିମା ପେଜ୍କୁ ଯାଇ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଯେଉଁ ପେଜ୍ରେ ଫେସବୁକ୍ ଲାଇଭ୍ ଚାଲିଛି। ବାପ୍ତିସ୍ମ କ'ଣ ଅଟେ ସେ ବିଷୟରେ ଆମମାନଙ୍କର ଆଲୋଚନା ହେଇଥିଲା। ଆଉ ତା ସହିତ ବାପ୍ତିସ୍ମ କ'ଣ ଅଟେ, ସେଠାରେ ବାପ୍ତିସ୍ମ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେବା ଏବଂ ତାଙ୍କର ପୁନରୁତ୍ଥାନରେ ନୂତନ ଜୀବନ ନେଇ ଉଠିବା, ଏହା ବାପ୍ତିସ୍ମ, ଯାହାକି ରୋମୀୟ ପୁସ୍ତକ ତାର 6 ପର୍ବର 1 ପଦରୁ 4-5 ପଦ ପର୍ଯ୍ୟନ୍ତ ଆମେ ଦେଖିଥିଲୁ। ବାପ୍ତିସ୍ମ ମନ ପରିବର୍ତ୍ତନର ଏକ ବାହ୍ୟିକ ଚିହ୍ନ ଅଟେ। ପୁଣି ବାପ୍ତିସ୍ମ ଖ୍ରୀଷ୍ଟଙ୍କ ସହିତ ଏକ ହେବା ଏକ ଚିହ୍ନ ଅଟେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ବାପ୍ତିସ୍ମ ପରିତ୍ରାଣ ପାଇବାର ଏକ ଚିହ୍ନ ଅଟେ, ଯାହାକି ମାର୍କ ପୁସ୍ତକ 16 ପର୍ବର 16 ପଦ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଏ ବିଷୟରେ ବାପ୍ତିସ୍ମ ପ୍ରଭୁ ପରିବର୍ତ୍ତନର ଏକ ଚିହ୍ନ ଅଟେ। ପ୍ରଭୁ ମାନେ ଶବ୍ଦ ଟିକେ ବୁଝିବା ପାଇଁ କଷ୍ଟ, କିନ୍ତୁ ତାହା ଅଧୀନତା ପରିବର୍ତ୍ତନ, ମାଲିକ ପରିବର୍ତ୍ତନ, ନିର୍ଦ୍ଦେଶକ ପରିବର୍ତ୍ତନ। ଯିଏ ପାପ କାର୍ଯ୍ୟ କରୁଥିଲା, ମନ୍ଦ କାର୍ଯ୍ୟ କରୁଥିଲା, ଶୈତାନର ନିର୍ଦ୍ଦେଶରେ ବର୍ତ୍ତମାନ ସେଇ ମନ ପରିବର୍ତ୍ତନ ନେଇ, ବାପ୍ତିସ୍ମ ନେଇ ଯେତେବେଳେ ଉତ୍ତମ କାର୍ଯ୍ୟ କରୁଅଛି, ତାହା ପବିତ୍ର ଆତ୍ମା ପରମେଶ୍ୱରଙ୍କର ନିର୍ଦ୍ଦେଶରେ। ସେଥିପାଇଁ ସେ ସମୟରେ ତାର ପ୍ରଭୁ ଶୈତାନ ଥିଲା, ବର୍ତ୍ତମାନ ପ୍ରଭୁ ଯିହୋବା ପରମେଶ୍ୱର। ତ ସେଥିପାଇଁ ବାପ୍ତିସ୍ମ ପ୍ରଭୁ ପରିବର୍ତ୍ତନର ଏକ ଚିହ୍ନ ଅଟେ। ଅଧୀନତାର ପରିବର୍ତ୍ତନ। ଆମମାନେ ମୃତ୍ୟୁର ଅଧୀନରେ ଆଉ ନହୁଁ, ଆମମାନେ ଜୀବନର ଅଧୀନ ମଧ୍ୟକୁ ଆସିଯାଇଅଛୁ। ଆମମାନେ ବ୍ୟବସ୍ଥାର ଅଧୀନରେ ନହୁଁ। ବାପ୍ତିସ୍ମ ନେଲେ ଆମମାନେ ବ୍ୟବସ୍ଥାର ଅଧୀନରେ ନହୁଁ, ବରଞ୍ଚ ଆମେ ଅନୁଗ୍ରହ ଅଧୀନ ମଧ୍ୟକୁ ଆମମାନେ ଆସିଯାଇଅଛୁ। ପାପର ଅଧୀନରେ ନହୁଁ, ମାତ୍ର ଧାର୍ମିକତାର ଅଧୀନକୁ ଆସିଯାଉଅଛୁ। ବାପ୍ତିସ୍ମ ତାହା ଅଟେ। ବାପ୍ତିସ୍ମ ଦେଶ ପରିବର୍ତ୍ତନ କରିବାର ଏକ ଚିହ୍ନ ଅଟେ, ଅର୍ଥାତ୍ ସିଓନ ଦେଶ ହାମାରା ଦେଶ, ଏଇ ଦେଶ ଆମମାନଙ୍କର ଚିରନଗର ନୁହେଁ, କିନ୍ତୁ ସିଓନ ଆମମାନଙ୍କର ଚିରନଗର। ବାପ୍ତିସ୍ମ ନେଲେ ଆମମାନଙ୍କର ସେ ପ୍ରକାର ଏହା ବାପ୍ତିସ୍ମର ଆଉ ବାପ୍ତିସ୍ମ ପୋଷାକ ପରିଧାନର ଏକ ଚିହ୍ନ ଅଟେ। ଅର୍ଥାତ୍ ତୁମେ ଯେତେ ଜଣ ବାପ୍ତିସ୍ମ ହେଇଅଛ, ସମସ୍ତେ ଖ୍ରୀଷ୍ଟ ଯୀଶୁଙ୍କୁ ପରିଧାନ କରିଅଛ, ଗାଲାତୀୟ ପୁସ୍ତକ ତାର 3 ପର୍ବର 27 ପଦ ଅନୁସାରେ। ମୁଁ ଖାଲି ରେକଅପ୍ କରିଦେଉଛି, ପୁନଃ ଆଲୋଚନା କରିଦେଉଛି ଟିକେ ଅଳ୍ପ ସମୟ ପାଇଁ। ବାପ୍ତିସ୍ମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବା ଅପରିବର୍ତ୍ତନୀୟ କାରବାରର ଚିହ୍ନ ଅଟେ। ବାପ୍ତିସ୍ମ କେବଳ ଥରେ ବାପ୍ତିସ୍ମ, ଏକ ବାପ୍ତିସ୍ମ, ଥରେ ବାପ୍ତିସ୍ମ, ଆଉ ତାକୁ ମୁଁ ଆଉ ଥରେ ନେବି ହେଇପାରିବ, ସେ ପ୍ରକାର ହେଇପାରିବ ନାହିଁ, ସେ ପ୍ରକାର ହେଇପାରିବ ନାହିଁ।
ତ ସେଥିପାଇଁ ବାପ୍ତିସ୍ମ। ତେବେ ଦ୍ୱିତୀୟ ଭାଗ ଆମମାନଙ୍କର ଥିଲା କିଏ ବାପ୍ତିସ୍ମ ନେଇପାରିବ। ଏହାର ପ୍ରାୟ 23-24ଟି ଆମମାନେ କ୍ୱାଲିଫିକେସନ୍ ଦେଖିଥିଲୁ ଯେ ବାପ୍ତିସ୍ମ ନେବା ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ଅଟେ। ମୁଁ ତାକୁ ଜଷ୍ଟ ବ୍ୟାଖ୍ୟା କରିବି ନାହିଁ, ଖାଲି କହି କହି ଦେଇ ଚାଲିବି, କାରଣ ଆଜିର ଆମମାନଙ୍କର ଚତୁର୍ଥ ବିଭାଗ ଆମମାନେ ଆଲୋଚନା କରିବାର ଅଛି ରହିଛି। ପ୍ରଥମ ବିଷୟ, ଯୀଶୁ ବାପ୍ତିସ୍ମ ନେଇଥିଲେ, ସେଥିପାଇଁ ତାଙ୍କର ଅନୁଗମନକାରୀ କେବଳ ବାପ୍ତିସ୍ମ ନେଇପାରିବ। ଯୀଶୁ ବାପ୍ତିସ୍ମ ନେଇଥିଲେ, ସେଥିପାଇଁ ତାଙ୍କର ଅନୁଗମନକାରୀ, ତାଙ୍କର ଅନୁଗମନ ନ କରି କେହି ମଧ୍ୟ ବାପ୍ତିସ୍ମ ନେଲେ ସେ ବାପ୍ତିସ୍ମର କୌଣସି ମୂଲ୍ୟ ନଥାଏ। ତାଙ୍କର ଅନୁଗମନକାରୀ କେବଳ ବାପ୍ତିସ୍ମ ନେଇପାରିବ। ଏବଂ ରୋମୀୟ ପୁସ୍ତକ 6 ପର୍ବର 4 ପଦ ଅନୁସାରେ ଯିଏ ଯୀଶୁଙ୍କ ଠାରେ ଥାଏ, ସେ ବାପ୍ତିସ୍ମ ନେଇପାରିବ। ଯେ ତାଙ୍କ ମରଣରେ ବିଶ୍ୱାସ କରେ, ମୋ ନିମନ୍ତେ ମୃତ୍ୟୁବରଣ କଲେ ବୋଲି ଯେ ତାଙ୍କର ମରଣରେ ବିଶ୍ୱାସ କରେ, ସେ ବାପ୍ତିସ୍ମ ନେଇପାରିବ। ଯେ ତାଙ୍କ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ମୋ ନିମନ୍ତେ ପୁନରୁତ୍ଥିତ ହେଲେ ବୋଲି ଯେ ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରେ, ସିଏ ବାପ୍ତିସ୍ମ ନେଇପାରିବ। ପୁଣି ଯେ ନୂତନ ଆଚରଣ କରିବାକୁ ଇଚ୍ଛା କରୁଥିବ, ନୂତନ ଆଚରଣ କରିବାକୁ ଯେ ଇଚ୍ଛା କରୁଥିବ, ସେ ବାପ୍ତିସ୍ମ ନେଇପାରିବ। ପୁଣି ପାପରେ ମୃତ ହୋଇ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ସିଏ ବାପ୍ତିସ୍ମ ନେଇପାରିବ। ଏକ ପ୍ରଭୁରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଏକ ପ୍ରଭୁରେ ବିଶ୍ୱାସ କରୁଥିବା ବ୍ୟକ୍ତି, କୌଣସି ପ୍ରକାର ଅନ୍ୟ ବିଭିନ୍ନ ପ୍ରକାର ପ୍ରଭୁରେ ନୁହଁ, ଏକ ପ୍ରଭୁ ମୋର ତ୍ରାଣକର୍ତ୍ତା ଅଟନ୍ତି, ଏକ ପ୍ରଭୁରେ ବିଶ୍ୱାସ କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଏକ ଈଶ୍ୱର ଏକ ପିତାଙ୍କ ଠାରେ, ଅନ୍ୟମାନଙ୍କ ଯଦି ଦେଖିବେ ସେମାନଙ୍କର ଅନେକ ପ୍ରକାର ପିତା ରହିଛନ୍ତି, ଅନେକ ପ୍ରକାର, କିନ୍ତୁ ଆମମାନଙ୍କର ଏକ ପିତା। ଯେଉଁମାନଙ୍କର ଏକ ଈଶ୍ୱର ଏକ ପିତା, ସେମାନେ କେବଳ ବାପ୍ତିସ୍ମ ନେଇପାରିବେ। ଏବଂ ଚେତନା ପାଇଥିବା ବ୍ୟକ୍ତି, ବିନା ଚେତନାରେ କାହା କାହାକୁ 8 ଦିନରେ, କାହା କାହାକୁ ମାନେ ଏମିତି ବିନା ଚେତନାରେ ବାପ୍ତିସ୍ମ ହେଇପାରିବ ନାହିଁ। ଚେତନା ପାଇଥିବା ବ୍ୟକ୍ତି ହିଁ ସେ ବାପ୍ତିସ୍ମ ନେଇପାରିବ। ଆଉ ପ୍ରଥମ ବିଷୟ, ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ସେ ବାପ୍ତିସ୍ମ ନେଇପାରିବ। ଆପଣ ମନ ପରିବର୍ତ୍ତନ ମାନେ କେମିତି କରିବା, କାହାକୁ ମନ ପରିବର୍ତ୍ତନ କୁହାଯାଏ, ଏଇଟା ଜାଣିବା ପାଇଁ ଆପଣ ପ୍ରଥମ ଏପିସୋଡ଼ ଯାହା ଆମମାନଙ୍କର ରହିଛି ବାପ୍ତିସ୍ମ ବିଷୟରେ, ସେଇଟା ଆପଣମାନେ ଏଇ ପେଜରେ ଦେଖିପାରିବେ। ମନ ପରିବର୍ତ୍ତନ କରିବା ବ୍ୟକ୍ତି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହିଁ ବାପ୍ତିସ୍ମ ନେଇପାରିବେ। ପାପ ସ୍ୱୀକାରକାରୀ ବାପ୍ତିସ୍ମ ନେଇପାରିବେ। ଏବଂ ଯୀଶୁଙ୍କର ଆଜ୍ଞା ପାଳନ କରିବା ପାଇଁ ଯେଉଁମାନେ ପ୍ରତିବଦ୍ଧ, ସେଇମାନେ କେବଳ ବାପ୍ତିସ୍ମ ନେଇପାରିବେ। ଏବଂ ତା ସହିତ ଯୀଶୁଙ୍କ ଦ୍ୱାରା ଶୁଚି ବିବେକ ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ମୁଁ ଆଉ କଳୁଷିତ ବିବେକ ନୁହେଁ, ବରଞ୍ଚ ଶୁଚି ବିବେକ ଯେପରି ପାଇପାରିବି, ଏହି ପ୍ରକାର ଇଚ୍ଛା କରୁଥିବା ବ୍ୟକ୍ତି ସେ ବାପ୍ତିସ୍ମ ନେଇପାରିବେ। ଏବଂ ଜୀବନରେ ତ ଅନେକ ପ୍ରକାର ଲକ୍ଷ୍ୟ ରହିଥାଏ, ଅନେକ ପ୍ରକାର ଲକ୍ଷ୍ୟ, କିନ୍ତୁ କେବଳ ଯୀଶୁଙ୍କ ଉପରେ ଯେଉଁମାନଙ୍କ ଲକ୍ଷ୍ୟ ରହିଛି, ଯୀଶୁଙ୍କୁ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି, ଯେ ମୋର ସବୁକିଛି ପ୍ରଭୁ ଯୀଶୁ ହିଁ ଅଟନ୍ତି, ମୋର ସବୁକିଛି ପ୍ରଭୁ ଯୀଶୁ ହିଁ ଅଟନ୍ତି ବୋଲି ଯେଉଁମାନେ ଯୀଶୁଙ୍କୁ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି, ତାଙ୍କର କେନ୍ଦ୍ରବିନ୍ଦୁ ଯୀଶୁ, ସେ ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଏବଂ ଯୀଶୁଙ୍କ ଶରୀରରେ ଏକୀଭୂତ ହେବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି, ଅର୍ଥାତ୍ ସିଏ ମଣ୍ଡଳୀର ମସ୍ତକ ଅଟେ, ମୁଁ ମଣ୍ଡଳୀର ଅଙ୍ଗ ଅଟେ, ଯିଏ ଏ ପ୍ରକାର ବିବେକ ପାଇଥିବ ସେଇ କେବଳ ବାପ୍ତିସ୍ମ ନେଇପାରିବ। ଏବଂ ତାଙ୍କର ବାକ୍ୟକୁ ଗ୍ରହଣକାରୀ, ଅନେକ ଲୋକ ବାପ୍ତିସ୍ମ ନେଇଯାଆନ୍ତି କିନ୍ତୁ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରନ୍ତି ନାହିଁ, ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରନ୍ତି ନାହିଁ, ଗୋଟିଏ ଫର୍ମାଲିଟି ଭାବରେ ବାପ୍ତିସ୍ମ ନେଇଯାଆନ୍ତି, ତାହା ଉଚିତ ନୁହେଁ। ତାଙ୍କର ବାକ୍ୟ ଗ୍ରହଣକାରୀ କେବଳ ବାପ୍ତିସ୍ମ ନେଇପାରିବ। ମଣ୍ଡଳୀରେ ସଂଯୁକ୍ତ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ମଣ୍ଡଳୀରେ ସଂଯୁକ୍ତ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଏବଂ ଏ ରାଜ୍ୟ ଯେ ଆମମାନଙ୍କର ଚିର ରାଜ୍ୟ ନୁହେଁ, ଈଶ୍ୱରଙ୍କ ରାଜ୍ୟ ଅନ୍ୟ ଏକ ରାଜ୍ୟ। ଆଉ ଈଶ୍ୱରଙ୍କ ରାଜ୍ୟରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଈଶ୍ୱରଙ୍କ ରାଜ୍ୟ ଗୋଟେ ରହିଅଛି ବୋଲି ଈଶ୍ୱରଙ୍କ ରାଜ୍ୟରେ ବିଶ୍ୱାସ କରୁଥିବା ବ୍ୟକ୍ତି ହିଁ ସେ ବାପ୍ତିସ୍ମ ନେଇପାରିବ, ନଚେତ୍ ସେ ବାପ୍ତିସ୍ମ ନେଲେ ମଧ୍ୟ କୌଣସି ଲାଭ ନାହିଁ ସେଥିରେ। ପ୍ରେରିତ ପୁସ୍ତକ 10 ପର୍ବର 47 ପଦ ଅନୁସାରେ ପବିତ୍ର ଆତ୍ମାରେ ବିଶ୍ୱାସ କରୁଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ, କାରଣ ବାପ୍ତିସ୍ମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ହେଇଥାଏ। ସେଥିପାଇଁ ପବିତ୍ର ଆତ୍ମାରେ ବିଶ୍ୱାସ କରୁଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ଗାଲାତୀୟ ପୁସ୍ତକ 3 ପର୍ବର 27 ପଦ ଅନୁସାରେ ଖ୍ରୀଷ୍ଟଙ୍କୁ ପରିଧାନ କରିଥିବା ବ୍ୟକ୍ତି, ତୁମମାନେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର ବୋଲି କୁହାଯାଇଅଛି। ସେଥିପାଇଁ ଖ୍ରୀଷ୍ଟଙ୍କୁ ପରିଧାନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଆଜିଠାରୁ ମୋତେ ଦେଖିଲେ ଲୋକେ ଖ୍ରୀଷ୍ଟଙ୍କୁ ଦେଖିବେ, ମୋର ଚରିତ୍ରକୁ ଦେଖିଲେ ଲୋକେ ଖ୍ରୀଷ୍ଟଙ୍କର ପରିଚୟ ପାଇବେ, ସେଇ ପ୍ରକାର ଇଚ୍ଛା କରୁଥିବା ବ୍ୟକ୍ତି, ପୁଣି ନିଜ ହୃଦୟକୁ ପ୍ରକ୍ଷାଳନ କରିଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବେ।
ପୁନର୍ଜନ୍ମରେ ଧୌତ ହୋଇଥିବା ବ୍ୟକ୍ତି, ତୀତସ ପୁସ୍ତକ 3 ପର୍ବର 5 ପଦ ଯଦି ଦେଖିବା ଆମେ, ତାହେଲେ ପୁନର୍ଜନ୍ମରେ ଧୌତ ହୋଇଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବେ। କଲସୀୟ ପୁସ୍ତକ 3 ପର୍ବର 12 ପଦ, ପରମେଶ୍ୱରଙ୍କର ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କରି ସାଧୁ ନିମନ୍ତେ ମନୋନୀତ ହୋଇଥିବା ବ୍ୟକ୍ତି ହିଁ ବାପ୍ତିସ୍ମ ନେଇପାରିବ। ମୁଁ ଆଉ ଥରେ ରିପିଟ୍ କରିବି, କଲସୀୟ ପୁସ୍ତକ 3 ପର୍ବର 12 ପଦ, ପରମେଶ୍ୱରଙ୍କର ପ୍ରିୟ ଲୋକ ହୋଇ, ତାଙ୍କର ମନର ମତର ଲୋକ ହୋଇ, ଅର୍ଥାତ୍ ଆମମାନଙ୍କୁ ଦେଖି ସେ ପ୍ରସନ୍ନ ହେବେ, ସେ ସନ୍ତୁଷ୍ଟ ହେବେ, ସେ ପ୍ରକାର ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତାକୁ ପରିଧାନ କରି ସାଧୁତା ନିମନ୍ତେ ମନୋନୀତ ହେବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି, ଗୋଟେ ସାଧୁ ଜୀବନ ନିମନ୍ତେ ପରମେଶ୍ୱର ମୋତେ ମନୋନୀତ କରନ୍ତୁ ବୋଲି ଯେଉଁ ବ୍ୟକ୍ତି ଇଚ୍ଛା କରୁଥିବ, ସେଇ କେବଳ ବାପ୍ତିସ୍ମ ନେଇପାରିବ। ଏହା ଥିଲା ବାପ୍ତିସ୍ମ ନେବା ପାଇଁ କ୍ୱାଲିଫିକେସନ୍ ସବୁ, କିଏ ବାପ୍ତିସ୍ମ ନେଇପାରିବ। ଆଉ ଆମମାନଙ୍କର ତୃତୀୟ ଭାଗ ଆମମାନେ ଆଲୋଚନା କରିଥିଲୁ, ଯାହାକି ମାର୍ଚ୍ଚ ବୋଧେ 17 ତାରିଖ ଦିନ। ଆପଣମାନେ ଏଇ ପେଜ୍ରେ ତାହା ଦେଖିପାରିବେ, କାରଣ ତାକୁ ମୁଁ ରିସେୟାର କରିଦେଇଛି ଏଇ ପେଜ୍ରେ। କାହିଁକି ବାପ୍ତିସ୍ମ ନେବା, ଏହା ଥିଲା ତୃତୀୟ ବିଭାଗ ଥିଲା, କାହିଁକି ବାପ୍ତିସ୍ମ ନେବା। ଏଥିରେ ମଧ୍ୟ ଆମେ ଅନେକ ବିଷୟ ଆମମାନେ ଦେଖିସାରିଥିଲୁ, କାହିଁକି ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏହା ଯୀଶୁଙ୍କର ଆଦେଶ ଥିଲା। ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ଯୀଶୁଙ୍କର ମହାନ ଆଦେଶ, ଦ ଗ୍ରେଟ୍ କମାଣ୍ଡ ଥିଲା। ସେଥିପାଇଁ ଆମମାନେ ବାପ୍ତିସ୍ମ ନେବା ଆବଶ୍ୟକ ରହିଅଛି। ଯେହେତୁ ଯୀଶୁଙ୍କର ଆଜ୍ଞା ଥିଲା, ସେଥିପାଇଁ ଯୀଶୁଙ୍କର କୌଣସି ଆଜ୍ଞାକୁ ଆମମାନେ ଅମାନ୍ୟ କରିବା ଉଚିତ ନୁହେଁ। ସେଥିପାଇଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ମାର୍କ ପୁସ୍ତକ 16 ପର୍ବର 16 ପଦ ଅନୁସାରେ ଯିଏ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ପରିତ୍ରାଣ ପାଇବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ପ୍ରେରିତ ପୁସ୍ତକ 2 ପର୍ବର 38 ପଦ ଅନୁସାରେ ପାପ କ୍ଷମା ନିମନ୍ତେ ଏବଂ ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ନିମନ୍ତେ, ରୋମୀୟ ପୁସ୍ତକ 6 ପର୍ବର 4 ପଦ ଅନୁସାରେ ଜୀବନକୁ ନୂତନ ଭାବରେ ଗଢ଼ିବା ନିମନ୍ତେ, ଗାଲାତୀୟ ପୁସ୍ତକ 3 ପର୍ବର 27 ପଦ ଅନୁସାରେ ଖ୍ରୀଷ୍ଟଙ୍କୁ ପରିଧାନ କରିବା ନିମନ୍ତେ ଏବଂ ପ୍ରଥମ ପିତର ପୁସ୍ତକ 3 ପର୍ବର 21 ପଦ ଆଉ 22 ପଦ ଅନୁସାରେ ଆଗାମୀ କ୍ରୋଧରୁ ବା ଆଗାମୀ ବିପଦରୁ ରକ୍ଷା ପାଇବା ନିମନ୍ତେ। ଆପଣମାନେ ବାଇବଲ ପଢ଼ିପାରିବେ ସେ ସମସ୍ତ ବିଷୟ। ଯୋହନ ପୁସ୍ତକ 3 ପର୍ବର 5 ପଦରେ ପୁନର୍ଜନ୍ମ ପ୍ରାପ୍ତ ହେବା ନିମନ୍ତେ, ପ୍ରେରିତ ପୁସ୍ତକ 2 ପର୍ବର 16 ପଦରେ ପାପ ସବୁକୁ ଧୋଇ ପକାଇବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ମଣ୍ଡଳୀରେ ସଂଯୁକ୍ତ ହେବା ନିମନ୍ତେ, ଖ୍ରୀଷ୍ଟଙ୍କ ଅମାରରେ ସଂଗୃହୀତ ହେବା ନିମନ୍ତେ, ମାଥିଉ ପୁସ୍ତକ 3 ପର୍ବର 12 ପଦରେ ଦେଖିପାରିବେ, ଖ୍ରୀଷ୍ଟଙ୍କ ଅମାରରେ ସଂଗୃହୀତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ନିମନ୍ତେ, କାରଣ ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କରୁଥିଲେ, ସେ ସମୟରେ ସେ ଆଦେଶ ଦେଇଥିଲେ, ବାପ୍ତିସ୍ମ ଦେଇ ଶିଷ୍ୟ କର। ଅର୍ଥାତ୍ ଯିଏ ବାପ୍ତିସ୍ମ ନିଏ, ସେ ଶିଷ୍ୟ ହେଇଯାଏ। ପ୍ରକୃତରେ ବାପ୍ତିସ୍ମ ଲୋକ ଦେଖାଣିଆ ପାଇଁ ନୁହେଁ କିମ୍ବା କୌଣସି ଧର୍ମକର୍ମ ରୀତିନୀତି ପାଳନ କରିବା ପାଇଁ ନୁହେଁ। ଧର୍ମକର୍ମ ଭୁଲ କହିଲି, ରୀତିନୀତି ପାଳନ କରିବା ପାଇଁ, ଏଙ୍ଗେଜମେଣ୍ଟ ହେଇଯାଇଛି, ବାହାଘର ପାଇଁ ବାପ୍ତିସ୍ମ, ଏସବୁ ଲୋକ କେବେ ମଧ୍ୟ ଖ୍ରୀଷ୍ଟଙ୍କର ଶିଷ୍ୟ ହେଇପାରିବ ନାହିଁ। ତ ସେଥିପାଇଁ ବାପ୍ତିସ୍ମ ତ ଈଶ୍ୱରଙ୍କର ସଂକଳ୍ପ ଅଟେ। ଯଦି ଆମେ ଲୂକ ପୁସ୍ତକ ତାର 7 ପର୍ବର 30 ପଦ ଆମେ ଦେଖିବା, ତାହେଲେ ସାଦୁକୀ ଫାରୁସୀମାନେ ସେମାନେ ବାପ୍ତିସ୍ମକୁ ଅଗ୍ରାହ୍ୟ କରି ଈଶ୍ୱରଙ୍କର ସଂକଳ୍ପରୁ ଦୂରେଇ ଗଲେ। ଅର୍ଥାତ୍ ଏଥିରେ ଈଶ୍ୱରଙ୍କର ସଂକଳ୍ପରେ ଗ୍ରାହ୍ୟ ହେବା ନିମନ୍ତେ, ଈଶ୍ୱର ଯେଉଁ ବାପ୍ତିସ୍ମର ସଂକଳ୍ପ କରିଅଛନ୍ତି, ବାପ୍ତିସ୍ମର ସମସ୍ତ ନିଗୂଢ଼ ଆଶୀର୍ବାଦ ସବୁ ଦେବା ପାଇଁ ଚାହାନ୍ତି, ତାଙ୍କର ସଂକଳ୍ପରେ ଗ୍ରାହ୍ୟ ଗୃହୀତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ପ୍ରେରିତ ପୁସ୍ତକ 1 ପର୍ବର 5 ପଦରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବାର ଆବଶ୍ୟକତା ରହିଅଛି। ପ୍ରେରିତ ପୁସ୍ତକ 2 ପର୍ବର 4 ପଦ ଅନୁସାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ବାପ୍ତିସ୍ମ ହେବାର ଆବଶ୍ୟକତା ରହିଅଛି। ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏଫିସୀୟ ପୁସ୍ତକ ତାର 4 ପର୍ବର 5 ପଦରେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ବାପ୍ତିସ୍ମ ହେବାର ଆବଶ୍ୟକତା ରହିଅଛି। ମାଥିଉ ପୁସ୍ତକ 3 ପର୍ବର 7 ପଦରେ ଆଗାମୀ କ୍ରୋଧରୁ ବଞ୍ଚିବା ନିମନ୍ତେ, ରେ କାଳ ସର୍ପର ବଂଶ, କିଏ ତୁମକୁ ଚେତନା ଦେଲା ଆଗାମୀ କ୍ରୋଧରୁ ବଞ୍ଚିବା ପାଇଁ? ଆଗାମୀ କ୍ରୋଧରୁ ବଞ୍ଚିବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ପୁଣି ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ମଧ୍ୟ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟଙ୍କ ଶରୀରରେ ଏକୀଭୂତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। ଖ୍ରୀଷ୍ଟଙ୍କ ତୀତସ ପୁସ୍ତକ 3 ପର୍ବର 5 ପଦ, ଖ୍ରୀଷ୍ଟଙ୍କ ଦ୍ୱାରା ନୂତନୀକୃତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ପୁଣି ଏବ୍ରୀ ପୁସ୍ତକ ତାର 10 ପର୍ବର 21 ପଦ ଆଉ 22 ପଦ ଯଦି ଆମେ ପଢ଼ୁ, ତାହେଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ତେବେ ଏହା ଥିଲା ବାପ୍ତିସ୍ମ କାହିଁକି ନେବା।
ଅନେକ ପ୍ରକାର ବିଷୟ, 24ଟି ବିଷୟ ମୁଁ କହିସାରିଅଛି। ତେବେ କାହିଁକି ବାପ୍ତିସ୍ମ ନେବା ବିଷୟରେ ଆମେ ଆଲୋଚନା କରିସାରିଅଛୁ। ଆମମାନଙ୍କର ଚତୁର୍ଥ ବିଭାଗ ଥିଲା ବାପ୍ତିସ୍ମ ବିଷୟରେ ଯେଉଁ ଆଲୋଚନା, ଚତୁର୍ଥ ବିଭାଗ ଥିଲା ବାପ୍ତିସ୍ମ ଆକ୍ଚୁଆଲି କେତେ ପ୍ରକାର, ବାପ୍ତିସ୍ମ କେତେ ପ୍ରକାର? ବାପ୍ତିସ୍ମ ଏକ ବାପ୍ତିସ୍ମ, କିନ୍ତୁ ସେଇ ଏକ ବାପ୍ତିସ୍ମ ମଧ୍ୟରେ ଅନେକ ପ୍ରକାର ବାପ୍ତିସ୍ମ ରହିଅଛି। ଏକ ବାପ୍ତିସ୍ମ, ବାପ୍ତିସ୍ମ ଏକ ବାପ୍ତିସ୍ମ ଜୀବନରେ କେବଳ ଥରେ ହୁଏ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ। ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେଥିପାଇଁ ବାପ୍ତିସ୍ମ କେବଳ ଥରେ ହିଁ, ଥରେ ହିଁ। କିନ୍ତୁ ସେଇ ଗୋଟିଏ ବାପ୍ତିସ୍ମ ମଧ୍ୟରେ ଆମମାନଙ୍କର ଅନେକ ବିଷୟର ବାପ୍ତିସ୍ମ ରହିଅଛି ଗୋଟିଏ ବାପ୍ତିସ୍ମ ମଧ୍ୟରେ। ଅର୍ଥାତ୍ ଯେତେବେଳେ ଆଜିର ଶାସ୍ତ୍ରାଂଶ ମଧ୍ୟକୁ ଆସିବା, ଆଜିର ଆଲୋଚନା ବିଷୟକୁ ଆମେ ଆସିବା। ଆଜିର ଆଲୋଚନାରେ ମାଥିଉ ପୁସ୍ତକ 3 ପର୍ବର 11 ପଦ, 3 ପର୍ବର 11 ପଦରେ ମୁଁ ପଢ଼ିଦେବା ପାଇଁ ଚାହିଁବି। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବନ୍ଧନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ, ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଏଇଠି ଆମମାନେ ତିନି ପ୍ରକାର ବାପ୍ତିସ୍ମ ଦେଖୁଅଛୁ। ଜଳରେ ବାପ୍ତିସ୍ମ, ଯାହାକି ଗୋଟେ ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା ପ୍ରଭୁ ଯୀଶୁଙ୍କର କାର୍ଯ୍ୟ କରିବା ପୂର୍ବରୁ। ଜଳରେ ବାପ୍ତିସ୍ମ, ଆଜି ମଧ୍ୟ ସେ ଜଳରେ ବାପ୍ତିସ୍ମ ରହିଅଛି, କିନ୍ତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ବାପ୍ତିସ୍ମ ନେଉଅଛୁ। ମନ ପରିବର୍ତ୍ତନ ନିମନ୍ତେ ବାପ୍ତିସ୍ମ ବୋଲି ଯୋହନ କହିଅଛନ୍ତି, କିନ୍ତୁ ଆମମାନେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଉଛୁ, ମନ ପରିବର୍ତ୍ତନ ହେବା ନିମନ୍ତେ ନୁହଁ। ବାପ୍ତିସ୍ମର ପ୍ରଥମ ପାହାଚ ମନ ପରିବର୍ତ୍ତନ। ସେ ବାପ୍ତିସ୍ମ ଦେଉଥିଲେ ମନ ପରିବର୍ତ୍ତନ କରିବା ନିମନ୍ତେ ବାପ୍ତିସ୍ମ ବୋଲି ସ୍ପଷ୍ଟ ଭାବରେ 11 ଲେଖାଯାଇଅଛି। କିନ୍ତୁ ଆଜି ଆମମାନଙ୍କର ବାପ୍ତିସ୍ମ ମନ ପରିବର୍ତ୍ତନ କରି ସାରିଲା ପରେ ବାପ୍ତିସ୍ମ, ମନ ପରିବର୍ତ୍ତନ କରି ସାରିଲା ପରେ। ତେବେ ଆଜିର ବାପ୍ତିସ୍ମ ଆଉ ଯୋହନଙ୍କର ବାପ୍ତିସ୍ମ ମଧ୍ୟରେ ପାର୍ଥକ୍ୟ ସେଇଆ ଅଟେ। କିନ୍ତୁ ଆଉ ଦୁଇଟି ବାପ୍ତିସ୍ମ ଲେଖା ଅଛି, ମୁଁ ସିନା ତୁମମାନଙ୍କୁ ଜଳରେ ମନ ପରିବର୍ତ୍ତନ ନିମନ୍ତେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସିବେ ସେ ଶକ୍ତିମାନ, ତାଙ୍କର ପାଦୁକାର ବନ୍ଧନ ବହନ କରିବା ପାଇଁ, ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଏଠାରେ ଓ ଶବ୍ଦ ଲେଖା ଅଛି। ପବିତ୍ର ଆତ୍ମା ନହେଲେ କିମ୍ବା କିଅବା କିମ୍ବା ଏ ସମସ୍ତ ବିଷୟ ଲେଖାଯାଏ ନାହିଁ। ଓ ମାନେ ଆଉ ଗୋଟିଏ ବାପ୍ତିସ୍ମ, ପବିତ୍ର ଆତ୍ମା ଏବଂ ଅଗ୍ନି, ଅଗ୍ନିରେ ବାପ୍ତିସ୍ମ। ତେବେ ଆଜିର ଯେଉଁ ବାପ୍ତିସ୍ମ ଆମେ ନେଉଅଛୁ, ଜଳରେ ବାପ୍ତିସ୍ମ ବା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ, ପବିତ୍ର ଆତ୍ମାରେ ବାପ୍ତିସ୍ମ, ଏ ସମସ୍ତ ବିଷୟ ଭିନ୍ନ ଭିନ୍ନ ନୁହେଁ। ଅର୍ଥାତ୍ ତିନି ପ୍ରକାର ବାପ୍ତିସ୍ମ, ଏକ ବାପ୍ତିସ୍ମ, ଏକ ବାପ୍ତିସ୍ମ, କିନ୍ତୁ ଏଇ ଏକ ବାପ୍ତିସ୍ମ ମଧ୍ୟରେ ଏ ସମସ୍ତ ବାପ୍ତିସ୍ମ ଥିବାର ଆବଶ୍ୟକତା ରହିଅଛି। ବାଇବଲରେ ଯଦି ଆମେ ଦେଖିବା, ଆଉ ଅନେକ ପ୍ରକାର ବାପ୍ତିସ୍ମ ରହିଅଛି। ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମ, ମୁଁ ପ୍ରଭୁ ଯୀଶୁ କହିଲେ, ମୁଁ ଗୋଟିଏ ପ୍ରକାର ବାପ୍ତିସ୍ମ ନେବା ପାଇଁ ଯାଉଅଛି। ମୁଁ ଗୋଟିଏ ପ୍ରକାର ବାପ୍ତିସ୍ମ, ଅର୍ଥାତ୍ ମୃତ୍ୟୁର ବାପ୍ତିସ୍ମ, ଏଇଟା ତ ପ୍ରତ୍ୟେକଙ୍କ ପାଇଁ ଏଇଟା ରହିଛି। ତ ଆଉ ଅନେକ ପ୍ରକାର ବାପ୍ତିସ୍ମ ରହିଅଛି, କିନ୍ତୁ ବିଶେଷ କରି ଗୋଟିଏ ବାପ୍ତିସ୍ମ ମଧ୍ୟରେ ଆମେ ତିନି ପ୍ରକାର ବାପ୍ତିସ୍ମ ନେଲେ ଯାଇ ସେ ବାପ୍ତିସ୍ମ ସଫଳ ହୋଇପାରିବ। ତିନି ପ୍ରକାର ବାପ୍ତିସ୍ମ, ଅର୍ଥାତ୍ ଯେତେବେଳେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବିବା, ଇମର୍ସନ୍, ଡୁବିବାର ବାପ୍ତିସ୍ମ ଆମେ ନେଉଅଛୁ, ସେଥିମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଏବଂ ଅଗ୍ନିରେ ବାପ୍ତିସ୍ମ ମଧ୍ୟ ସେଠାରେ ରହିଥିବାର ଆବଶ୍ୟକତା ରହିଛି। କାରଣ ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ ଅଗ୍ନି ବାପ୍ତିସ୍ମ। ଅନେକଙ୍କର ଅନୁରୋଧର କ୍ରମେ ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଗ୍ନି ବାପ୍ତିସ୍ମ। ଅଗ୍ନି ବାପ୍ତିସ୍ମ କ'ଣ ଅଟେ? ଆମମାନେ ବାପ୍ତିସ୍ମ କ'ଣ ଅଟେ, ମାନେ ଆମମାନଙ୍କର ଯେଉଁ ବାପ୍ତିସ୍ମ ମଣ୍ଡଳୀମାନଙ୍କରେ ଦିଆଯାଏ, ବାପ୍ତିସ୍ମ କ'ଣ ଅଟେ, କିଏ ବାପ୍ତିସ୍ମ ନେଇପାରିବ ଏବଂ କାହିଁକି ବାପ୍ତିସ୍ମ ନେବା, ଏ ବିଷୟରେ ଆମେ ଆଲୋଚନା କରିଅଛୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ ଅଗ୍ନି ବାପ୍ତିସ୍ମ। ଅଗ୍ନି ବାପ୍ତିସ୍ମ ଅର୍ଥାତ୍ ବାଇବଲରେ ଅନେକ ସ୍ଥାନରେ ଅଗ୍ନିକୁ ଗୋଟିଏ ରୂପକ ବା ଉଦାହରଣ ମାଧ୍ୟମରେ ବ୍ୟବହାର କରାଯାଇଅଛି, ଉପମା ମାଧ୍ୟମରେ ବ୍ୟବହାର କରାଯାଇଛି, ଗୋଟିଏ ରୂପକ ବା ଉଦାହରଣ ମାଧ୍ୟମରେ ବ୍ୟବହାର କରାଯାଇଛି।
ଯେପରି ଅଗ୍ନି ବିଷୟରେ ଆମେ କିଛି ଆଲୋଚନା କରିଦେଉ, ତାପରେ ଅଗ୍ନି ବାପ୍ତିସ୍ମ ବିଷୟରେ ଆମେ ଆଲୋଚନା କରିବା। ଯେପରି ଯିରିମିୟ ପୁସ୍ତକ ତାର 23 ପର୍ବର 29 ପଦରେ, ଯିରିମିୟ ପୁସ୍ତକ ତାର 23 ପର୍ବର 29 ପଦରେ ଆମ୍ଭ ବାକ୍ୟ କି ଅଗ୍ନିତୁଲ୍ୟ ନୁହେଁ ବୋଲି ପ୍ରଶ୍ନ ପଚରାଯାଇଛି। ଅର୍ଥାତ୍ ଡେଫିନେଟଲି ଆମର ବାକ୍ୟ ଅଗ୍ନିତୁଲ୍ୟ ଅଟେ। ତାର ଉତ୍ତର, ଆମ୍ଭ ବାକ୍ୟ କି ଅଗ୍ନିତୁଲ୍ୟ ନୁହେଁ ବୋଲେ ଏଠାରେ ପବିତ୍ର ଆତ୍ମା ଯେତେବେଳେ ପ୍ରଶ୍ନ ପଚାରି ଅଛନ୍ତି, ଡେଫିନେଟଲି ତାଙ୍କର ବାକ୍ୟ ଅଗ୍ନିତୁଲ୍ୟ ଅଟେ। ଅର୍ଥାତ୍ ବାକ୍ୟକୁ ଅଗ୍ନି ସହିତ ତୁଳନା ବା ଅଗ୍ନିକୁ ବାକ୍ୟ ସହିତ ତୁଳନା ଏଠାରେ କରାଯାଇଅଛି। ଅନେକ ଲୋକ ଜଳରେ ବାପ୍ତିସ୍ମ ନେଇଯାଆନ୍ତି, ତାପରେ ବାଇବେଲ ଗୋଟେ ପଟେ, ସେମାନେ ଗୋଟେ ପଟେ, ଗିର୍ଜା ଗୋଟେ ପଟେ, ସେମାନେ ଗୋଟେ ପଟେ। ଗିର୍ଜା ଇଲେକ୍ସନ ଦିନ ଫେର ଆସନ୍ତି ସେମାନେ ବା ଖ୍ରୀଷ୍ଟମାସ ନ୍ୟୁ ଇୟର ଦିନ ଆସନ୍ତି। ସେ ବାପ୍ତିସ୍ମ କୌଣସି ଲାଭ ନାହିଁ, ବରଞ୍ଚ ଆଶୀର୍ବାଦ ବଦଳରେ ଆଉ ଅନେକ ଅଭିଶାପ ହେଇଯିବାର ସମ୍ଭାବନା ରହିଥାଏ। ତ ଜଳରେ ଯେତେବେଳେ ଆମେ ବାପ୍ତିସ୍ମ ନେଉଛେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ସେ ସମୟରେ ଆମମାନେ ଅଗ୍ନିରେ ମଧ୍ୟ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। ଅର୍ଥାତ୍ ବାକ୍ୟରେ ବୁଡ଼ି ରହିବାର ଆବଶ୍ୟକତା ରହିଅଛି। ଅଗ୍ନି is equal to ବାକ୍ୟ, କାରଣ ଯିରିମିୟ ପୁସ୍ତକ 23ର 29ରେ ଆମେ ଏ ବିଷୟରେ ଦେଖିଅଛୁ। ତାପରେ ଲୂକ ପୁସ୍ତକ 12 ପର୍ବର 49 ପଦ ଯଦି ଆମେ ପଢ଼ିବା, ମୁଁ ଅଗ୍ନି ନିକ୍ଷେପ କରିବା ପାଇଁ ଆସିଅଛି ବୋଲି ପ୍ରଭୁ ଯୀଶୁ କହିଲେ। ଅର୍ଥାତ୍ ମୁଁ ବାକ୍ୟ ଦେବା ପାଇଁ ଆସିଅଛି, ସେ ସୁସମାଚାର ନେଇ ଆସିଅଛି, ସ୍ୱର୍ଗର ସୁସମାଚାର ନେଇ ମୁଁ ଆସିଅଛି। ମୁଁ ସ୍ୱର୍ଗର ସୁସମାଚାର ନେଇ ଆସି, ଯାହାକି ଅନେକଙ୍କର ପରିବର୍ତ୍ତନର କାରଣ ହେବ। ତାହା ଜଗତ ନିମନ୍ତେ ପରମେଶ୍ୱରଙ୍କ ଠାରୁ ଦ୍ୱିତୀୟ ସବୁଠାରୁ ବଡ଼ ମଙ୍ଗଳଦାନ ଅଟେ। ପ୍ରଥମ ତ ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିଲେ, ତା ସବୁଠାରୁ ବଡ଼ ଅନୁଗ୍ରହ, ବଡ଼ ମଙ୍ଗଳଦାନ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ବାକ୍ୟ ହାତରେ ଦିଆଯାଇଛି ପ୍ରଭୁ ଯୀଶୁଙ୍କ ଦ୍ୱାରା, ସୁସମାଚାର, ପ୍ରେମ, ଆନନ୍ଦ, ଶାନ୍ତିର ସୁସମାଚାର, କ୍ଷମାର ସୁସମାଚାର ଆମମାନଙ୍କୁ ଦିଆଯାଇଛି। ମୁଁ ତାହା ଦେବା ପାଇଁ ଆସିଅଛି, ତାହା ନିକ୍ଷେପ କରିବା ପାଇଁ ଆସିଅଛି ବୋଲି ପ୍ରଭୁ ଯୀଶୁ କହନ୍ତି। ସେଥିପାଇଁ ବାକ୍ୟ is equal to ଅଗ୍ନି ଅଟେ। ଏବଂ ଯଦି ଆମେ ଲେବି ପୁସ୍ତକ 9 ପର୍ବର 24 ପଦ ଏବଂ ପ୍ରଥମ ରାଜାବଳୀ ପୁସ୍ତକ ତାର 18 ପର୍ବର 38 ପଦ ଯଦି ଆମେ ଦେଖିବା, ଅଗ୍ନି ପ୍ରାର୍ଥନାର ଉତ୍ତର ଭାବରେ ସେଠାରେ କୁହାଯାଇଅଛି। ଅଗ୍ନିକୁ ପ୍ରାର୍ଥନାର ଉତ୍ତର ଭାବରେ କୁହାଯାଇଛି। ଅର୍ଥାତ୍ ଯେତେବେଳେ ହାରୋଣ କିମ୍ବା ଏଲିୟ ଏଇ ଦୁଇଟି ସ୍ଥାନରେ ଯେତେବେଳେ ସେମାନେ ବଳିଦାନ କରୁଅଛନ୍ତି, ଅଗ୍ନି ଆସି ସେମାନଙ୍କର ବଳି ସବୁକୁ ଚାଟି ପକାଇଥିଲା। ପରମେଶ୍ୱରଙ୍କର ଅଗ୍ନି ଆସି ସେମାନଙ୍କର ସେ ବଳିଦାନକୁ ଗ୍ରହଣ କରିଥିଲା ଆଉ ପ୍ରାର୍ଥନା ସେମାନଙ୍କର ଶୁଣାଯାଇଥିଲା। ତ ସେଥିପାଇଁ ଅଗ୍ନି ପ୍ରାର୍ଥନାର ଉତ୍ତର ଭାବରେ ପୁରାତନ ନିୟମରେ କେତୋଟି ସ୍ଥାନରେ ଚିତ୍ରଣ କରାଯାଇଛି ବା ଉପମା ଦିଆଯାଇଛି, ଉଦାହରଣ ଦିଆଯାଇଛି। ଏବଂ ଅଗ୍ନି ଯଦି ଆମେ ମଲାଖି ପୁସ୍ତକ 3 ପର୍ବର 2 ପଦ, ଜିଖରିୟ ପୁସ୍ତକ 13 ପର୍ବର 9 ପଦ, ପ୍ରଥମ ପିତର ପୁସ୍ତକ 1 ପର୍ବର 7 ପଦ ଯଦି ଆମେ ପଢ଼ିବା, ତାହେଲେ ଅଗ୍ନି ପରିଷ୍କାରର ଗୋଟିଏ ମାଧ୍ୟମ ଅଟେ। ପରିଷ୍କାର କରିବା ନିମନ୍ତେ ଗୋଟିଏ ମାଧ୍ୟମ ଅଟେ। ପରିଷ୍କାର କରିବା ନିମନ୍ତେ ଗୋଟିଏ ମାଧ୍ୟମ ଅଟେ ଅଗ୍ନି। ତ ସେଥିପାଇଁ ଅଗ୍ନି ପରିଷ୍କାର କରିଥାଏ। ଆମେ ସୁନା ରୂପା ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣୁ। ପରିଷ୍କାରକ ବୋଲି ତାଙ୍କୁ ମଧ୍ୟ ବାଇବଲ ଅନେକ ସ୍ଥାନରେ କୁହାଯାଇଅଛି। ପୁଣି ଅଗ୍ନି ପରମେଶ୍ୱରଙ୍କର ଉପସ୍ଥିତିକୁ ମଧ୍ୟ ପୁରାତନ ନିୟମରେ କେତୋଟି ସ୍ଥାନରେ ଚିତ୍ରଣ କରାଯାଇଅଛି, କୁହାଯାଇଅଛି, ଆଉ ତାହା ସତ ଘଟଣା। ଦ୍ୱିତୀୟ ବିବରଣ ପୁସ୍ତକ 1 ପର୍ବର 13 ପଦ ଯେ ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତି ସେମାନଙ୍କ ମଧ୍ୟରେ ରହୁଥିଲା। ଦ୍ୱିତୀୟ ବିବରଣ ପୁସ୍ତକ 4 ପର୍ବର 12 ପଦ, ଅଗ୍ନି ମଧ୍ୟ ଦେଇ ସେ କଥା କହିଲେ। ପରମେଶ୍ୱରଙ୍କର ଉପସ୍ଥିତି ଅଗ୍ନିକୁ ଦର୍ଶାଏ। ସେଥିପାଇଁ ଆମେ ମନେ ପକାଇ ପାରୁ ଏବ୍ରୀ ପୁସ୍ତକ ତାର 12 ପର୍ବର 29 ପଦରେ, ଆମ୍ଭମାନଙ୍କର ସଦାପ୍ରଭୁ ଗ୍ରାସକାରୀ ଅଗ୍ନି ସ୍ୱରୂପ, ଅଗ୍ନି ବୋଲି ଲେଖା ହେଇନି, ସ୍ୱରୂପ, ଗ୍ରାସକାରୀ ଅଗ୍ନି ସ୍ୱରୂପ ଆମମାନଙ୍କର ସଦାପ୍ରଭୁ। ସେଥିପାଇଁ ଅଗ୍ନି ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତିକୁ ଦର୍ଶାଏ। ଅଗ୍ନି ପରମେଶ୍ୱରଙ୍କର ବାକ୍ୟକୁ ଦର୍ଶାଏ। ଅଗ୍ନି ପରମେଶ୍ୱର ଯେ ଆମମାନଙ୍କ ପ୍ରାର୍ଥନା ଶ୍ରବଣ କରନ୍ତି, ଅଗ୍ନି ମାଧ୍ୟମରେ ସେ ପ୍ରାର୍ଥନା ଶ୍ରବଣ କରନ୍ତି, ଏହାକୁ ଦର୍ଶାଏ। ଅଗ୍ନି ଈଶ୍ୱରଙ୍କର ବାକ୍ୟକୁ ଦର୍ଶାଏ। ପୁଣି ଅଗ୍ନିରେ କ'ଣ ଥାଏ? ଅଗ୍ନିରେ ଆଲୋକ ଥାଏ। ଅଗ୍ନିରେ ଆଲୋକ ଥାଏ, ଅର୍ଥାତ୍ ବିଶ୍ୱାସୀକୁ ଆଲୋକ ଭାବରେ ପ୍ରଜ୍ୱଳିତ ହେବାର ଆବଶ୍ୟକତା ରହିଅଛି। ଅଗ୍ନିକୁ ଆଉ ବିଭିନ୍ନ ମାଧ୍ୟମରେ, ବିଚାର ମାଧ୍ୟମରେ, ଅଗ୍ନିକୁ ବିଚାର ମାଧ୍ୟମରେ ମଧ୍ୟ ଚିତ୍ରଣ କରାଯାଇଛି ବା ଉପମା ଦିଆଯାଇଅଛି। ଆଜିର ଶାସ୍ତ୍ରାଂଶର ଉପର ଅଂଶ ଆଉ ତଳ ଅଂଶ ଯଦି ଆମେ ଦେଖିବା, ତାହେଲେ ଅଗ୍ନିକୁ ବିଚାରକ ଭାବରେ ମଧ୍ୟ ତାକୁ ତୁଳନା କରାଯାଇଅଛି। ତେବେ ଆଜିର ଶାସ୍ତ୍ରାଂଶ ସମସ୍ତ ବିଷୟ ନୁହେଁ। ଆଜିର ଶାସ୍ତ୍ରାଂଶ ଅଗ୍ନି ବାପ୍ତିସ୍ମ।
ଏଇ ଅଗ୍ନି ବାପ୍ତିସ୍ମ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମୋ ଉତ୍ତାରେ ଯିଏ ଆସିବେ ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଅଗ୍ନି ବାପ୍ତିସ୍ମର ବିଭିନ୍ନ ପ୍ରକାର ଅର୍ଥ ରହିଅଛି, ବିଶେଷ କରି ବିଭିନ୍ନ ପ୍ରକାର ଅର୍ଥ ରହିଅଛି, କିନ୍ତୁ ବିଶେଷ କରି ଦୁଇ ପ୍ରକାର ଅର୍ଥ। ଗୋଟିଏ ଅର୍ଥ ମୁଁ ଆଜି ପ୍ରକାଶ କରିବି, ଆଉ ଗୋଟିଏ ଅର୍ଥ ହେଉଛି ତାହା ବିଚାର, ଅର୍ଥାତ୍ ଏଇ ଜଗତର ଆମମାନେ ପାରି ହେଲା ପରେ ବା ଆମମାନଙ୍କର ସାଂସାରିକ ଜୀବନ ଶେଷ ହେଲା ପରେ ଆମମାନଙ୍କର ବିଚାର ହେବ, ଅଗ୍ନିରେ ବିଚାର ହେବ। ଏବଂ କାହାକୁ ଖ୍ରୀଷ୍ଟଙ୍କର ଯେ ଅଗ୍ନି ପାରି ହେଇକି ଯିବ, ଅର୍ଥାତ୍ ଯେ ଅଗ୍ନି ବାପ୍ତିସ୍ମରେ ପାରି ହେବ, ତାକୁ ଖ୍ରୀଷ୍ଟଙ୍କ ରମାରରେ ରହିବା ପାଇଁ ସୁଯୋଗ ମିଳିବ, ଆଉ ନଚେତ୍ ତାକୁ ନରକରେ ପଡ଼ିବାକୁ ପଡ଼ିବ, ଯେଉଁ ସ୍ଥାନରେ ଅଗ୍ନି ନିର୍ବାପିତ ହୁଏ ନାହିଁ, ଯେଉଁ ସ୍ଥାନରେ ଅଗ୍ନି ନିର୍ବାପିତ ହୁଏ ନାହିଁ। କିନ୍ତୁ ସେ ବିଚାରର ଅଗ୍ନି ଯେଉଁଟା ତା ପୂର୍ବରୁ ଅଛି, ତାକୁ ଅଗ୍ନି ବାପ୍ତିସ୍ମ, ଅର୍ଥାତ୍ ଦ୍ୱିତୀୟ ମୃତ୍ୟୁରୁ ପାରି ହେଲେ ଅଗ୍ନି ବାପ୍ତିସ୍ମ ବୋଲି ଅନେକ ଲୋକ ତାକୁ ଚିତ୍ରଣ କରିଥାନ୍ତି। ଆଉ ଏହା ମଧ୍ୟ ଠିକ୍ ଅଟେ, ମୁଁ ମଧ୍ୟ ଏଥିରେ ସମର୍ଥନ କରୁଅଛି। କିନ୍ତୁ ଯେ ଆସିବେ ବୋଲି ଲେଖାଯାଇଅଛି, ଯେ ସେ ତୁମମାନଙ୍କୁ ଅଗ୍ନିରେ ବାପ୍ତିସ୍ମ ଦେବେ ବୋଲି ଉଲ୍ଲେଖ କରାଯାଇଅଛି। ଅଗ୍ନି ବାପ୍ତିସ୍ମ ଦେବେ, ତାହା ତ ବିଚାରର ବିଷୟ କୁହାଗଲା। ତାହା ବିଚାର, ଅର୍ଥାତ୍ ପ୍ରଥମ ମୃତ୍ୟୁ ଏବଂ ଦ୍ୱିତୀୟ ମୃତ୍ୟୁ ପାରି ହେଲା ପରେ ଅଗ୍ନିରେ ଆମମାନଙ୍କର ସମସ୍ତ କାର୍ଯ୍ୟକଳାପ ବିଚାର ହେବ, ତାପରେ ଯାଇ ସେମାନେ ସ୍ୱର୍ଗରେ କିମ୍ବା ନରକକୁ ଯିବେ। ସେମାନେ ଆମମାନେ ପ୍ରତ୍ୟେକ ଯିବା। ତାହା ତ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପରର ଘଟଣା, ତାହା ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ପରର ଘଟଣା। କିନ୍ତୁ ପ୍ରଭୁ ଯୀଶୁଙ୍କର ଏଇ ପ୍ରଥମ ଆଗମନରେ ହିଁ ସେ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ ପ୍ରଥମ ଆଗମନରେ। ତ ଏଇ ପ୍ରଥମ ଆଗମନର ଅଗ୍ନି ବାପ୍ତିସ୍ମ କ'ଣ ଅଟେ, ତାହା ଆଜି ଆମେ ଆଲୋଚନା କରିବା ଆବଶ୍ୟକତା ରହିଅଛି। ପ୍ରଥମ ଆଗମନର ଅଗ୍ନି ବାପ୍ତିସ୍ମ କ'ଣ ଅଟେ, ତାହା ଆମେ ଆଜି ଆଲୋଚନା କରିବା। କିଛି ବିଷୟ ଆମେ ପଢ଼ିବା। ଓବଦୀୟ ପୁସ୍ତକ ତାର 18 ପଦ, ଅର୍ଥାତ୍ ସେଥିରେ ଏକ ପର୍ବ ହିଁ ରହିଅଛି, 18 ପଦ। ସେଠାରେ ଯାକୁବ ଅଗ୍ନିବଂଶ ସଦୃଶ୍ୟ ବୋଲି ଉଲ୍ଲେଖ କରାଯାଇଅଛି। ଯାକୁବ ବଂଶକୁ ଅଗ୍ନିବଂଶ, ଅଗ୍ନି ବୋଲି କୁହାଯାଇଅଛି। ତ ଆମମାନେ ତ ଯାକୁବ ବଂଶ ନୋହୁଁ, ଆମମାନେ ତ ଭାରତୀୟ, ଆମେରିକୀୟ ମାନେ ତ ଆମେରିକୀୟ, ଇଂଲଣ୍ଡବାସୀ ତ ଇଂଲଣ୍ଡବାସୀ, ଏବଂ ଆଉ ବିଭିନ୍ନ ଦେଶର ଲୋକମାନେ। ଯାକୁବ ବଂଶ ଭିନ୍ନ। କିନ୍ତୁ ପ୍ରଭୁ ଯୀଶୁ ଯୋହନ ପୁସ୍ତକ 10 ପର୍ବର 16 ପଦରେ କହିଲେ, ମୋର ଏ ପ୍ରକାର ଅନେକ ମେଷମାନେ ଅଛନ୍ତି ଯେଉଁମାନେ ଏଇ ଖୁଆଡ଼ର ନୁହନ୍ତି। ଅର୍ଥାତ୍ ଯାକୁବ ବଂଶ ଗୋଟେ ଖୁଆଡ଼ ଅଟେ, ଆଉ ସେଇ ଖୁଆଡ଼ର ନୁହନ୍ତି। ଯୀଶୁ କହିଲେ, ମୋତେ ସେମାନଙ୍କୁ ମଧ୍ୟ ଏଇ ଖୁଆଡ଼କୁ ଆଣିବାକୁ ହେବ। ଅର୍ଥାତ୍ ସେମାନଙ୍କୁ ସୁସମାଚାର ଦ୍ୱାରା, ସେମାନଙ୍କ ବାକ୍ୟ ଦ୍ୱାରା, ସେମାନେ ଯେତେବେଳେ ସୁସମାଚାର ଶୁଣିବେ, ଈଶ୍ୱରଙ୍କର ବାକ୍ୟ ଶୁଣିବେ, ଅନୁତାପ କରିବେ, ପରିତାପ କରିବେ, ନିଜକୁ ଯୋଗ୍ୟ କରିବେ, ମୋର ଅନୁଗମନ କରିବେ, ତେବେ ବିଶ୍ୱାସରେ ସେମାନେ ଯାକୁବ ବଂଶରେ ପରିଣତ ହେବେ। ଆମମାନେ ଅବ୍ରହାମର ବଂଶ ନୋହୁଁ, କିନ୍ତୁ ଆଜି ଆମମାନେ ବିଶ୍ୱାସରେ ଅବ୍ରହାମଙ୍କର ବଂଶ ଅଟୁ, ଯେତେ ଲୋକ ବିଶ୍ୱାସ କରିଅଛୁ, ଏହା ବାକ୍ୟ ପ୍ରକାଶ କରେ। ତ ସେଇଥିପାଇଁ ଯାକୁବ ବଂଶ ଯଦି ଅଗ୍ନି ସଦୃଶ୍ୟ ଅଟେ, ଆମମାନେ ବିଶ୍ୱାସରେ ତାଙ୍କ ଖୁଆଡ଼ ମଧ୍ୟକୁ ଆସିଅଛୁ। ଯୋହନ ପୁସ୍ତକ 10 ପର୍ବର 16 ପଦ ଅନୁସାରେ ଆମେ ବର୍ତ୍ତମାନ ତାଙ୍କ ଖୁଆଡ଼ର ଗୋଟିଏ ଗୋଟିଏ ସଦସ୍ୟ ଅଟୁ, ଯେହେତୁ ବିଶ୍ୱାସ କରୁଅଛୁ, ଅନୁଗମନ କରୁଅଛୁ। ଆଉ ଯଦି ଆମେ ସେଇ ଖୁଆଡ଼ରେ ଥିବା ଲୋକମାନେ ସମସ୍ତେ ଅଗ୍ନି ଅଟନ୍ତି, ତାହେଲେ ଯଦି ଆମେ ପ୍ରଭୁ ଯୀଶୁଙ୍କ ସୁସମାଚାର ଦ୍ୱାରା, ଅନୁତାପ ଦ୍ୱାରା, ପରିତାପ ଦ୍ୱାରା, ଅନୁଗମନ ଦ୍ୱାରା ଆମେ ତାଙ୍କ ନିକଟବର୍ତ୍ତୀ ହେଇପାରିଅଛୁ ଆଉ ସେ ଖୁଆଡ଼ର ସଦସ୍ୟ ହେଇପାରିଅଛୁ, ତାହେଲେ ଆମମାନେ ମଧ୍ୟ ଅଗ୍ନି ଅଟୁ, ଆମମାନେ ମଧ୍ୟ ଅଗ୍ନି ଅଟୁ। ଅର୍ଥାତ୍ ଏଇ ଦୁଇଟି ପଦ ଅନୁସାରେ, ଓବଦୀୟ ପୁସ୍ତକ 18 ଏବଂ ଯୋହନ ପୁସ୍ତକ 10 ପର୍ବର 16 ପଦ ଅନୁସାରେ, ଯେଉଁମାନେ ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କର ମୃତ୍ୟୁ ଦ୍ୱାରା, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କ ସୁସମାଚାର ଦ୍ୱାରା, ଯୀଶୁଙ୍କର ଦ୍ୱାରା ଅନୁଗମନ କରି ଯେଉଁମାନେ ଏଇ ଖୁଆଡ଼କୁ ଆସନ୍ତି ବା ସେଇ ଯୀଶୁଙ୍କର ହୁଅନ୍ତି, ସେମାନେ ଯାକୁବ ବଂଶରେ ପରିଣତ ହୁଅନ୍ତି ଆଉ ସେମାନେ ଅଗ୍ନି ହେଇଯାଆନ୍ତି। ଅଗ୍ନି ବାପ୍ତିସ୍ମ ସେମାନେ ନେଉଅଛନ୍ତି। ତ ଆଜି ଆମେ ନିଜକୁ ପରୀକ୍ଷା କରିବା, ମୁଁ କ'ଣ ସେ ପ୍ରକାର ବିଶ୍ୱାସ କରିଅଛି କି, ସେ ପ୍ରକାର ଅନୁଗମନ କରୁଅଛି କି, ସେ ପ୍ରକାର ସଂସାରର ସମସ୍ତ ମନ୍ଦତାରୁ ପୃଥକ ରହିଅଛି କି, ନିଜକୁ ପବିତ୍ର କରିଅଛି କି, ଯଦ୍ୱାରା ମୁଁ ଯାକୁବ ବଂଶରେ ପରିଣତ ହୋଇଅଛି, ଅର୍ଥାତ୍ ମୁଁ ଅଗ୍ନିରେ ପରିଣତ ହୋଇଅଛି। ଜଳ ବାପ୍ତିସ୍ମ ନେଇଅଛୁ, କିନ୍ତୁ ଯଦି ତାଙ୍କ ଖୁଆଡ଼ର ସଦସ୍ୟ ହେଇ, ଖ୍ରୀଷ୍ଟଙ୍କ ଖୁଆଡ଼ର ସଦସ୍ୟ ଯଦି ଏବେ ପର୍ଯ୍ୟନ୍ତ ଆମମାନେ ହେଇନାହୁଁ, ତାହେଲେ ଆମମାନଙ୍କର ଅଗ୍ନି ବାପ୍ତିସ୍ମ ହେଇନାହିଁ। ସ୍ପଷ୍ଟ କଥା।
ଯଦି ମୁଁ ଆଜି ତାଙ୍କ ଖ୍ରୀଷ୍ଟଙ୍କ ଖୁଆଡ଼ର ମୁଁ ଯଦି ସଦସ୍ୟ ଅଟେ, ଅନୁତାପ ପରିତାପ କରିବା ଦ୍ୱାରା, ମନ ପରିବର୍ତ୍ତନ କରିବା ଦ୍ୱାରା, ତାଙ୍କର ଅନୁଗମନ କରିବା ଦ୍ୱାରା, ସମ୍ପୂର୍ଣ୍ଣ 100 ଟୁ 100% ତାଙ୍କ ଉପରେ ଭରସା ବିଶ୍ୱାସ କରିବା ଦ୍ୱାରା ଯଦି ମୁଁ ତାଙ୍କର ନିକଟବର୍ତ୍ତୀ ହେଇପାରିଅଛି, ତାହେଲେ ମୁଁ ଅଗ୍ନି ବଂଶରେ ପରିଣତ ହେଇଅଛି ଆଉ ମୁଁ ଅଗ୍ନି ବାପ୍ତିସ୍ମ ନେଉଅଛି ବା ନେଇଅଛି। ଦ୍ୱିତୀୟ ବିଷୟ, ପେଣ୍ଟିକଷ୍ଟ ଦିନର ଘଟଣା ଆମେ ଦେଖିପାରୁ। ପେଣ୍ଟିକଷ୍ଟ ଦିନରେ ଶିଷ୍ୟମାନେ ଯେତେବେଳେ ପ୍ରାର୍ଥନାରେ ନିବିଷ୍ଟ ଥିଲେ, ସେ ସମୟରେ ଅଗ୍ନିରୂପ ଜିଭା, ଅଗ୍ନିବ ଜିଭା ସେମାନେ ପ୍ରାପ୍ତ ହୋଇଥିଲେ, ସେମାନଙ୍କ ଉପରେ ଆସିଥିଲା। ତାହା ସେମାନଙ୍କ ନିମନ୍ତେ ଅଗ୍ନି ବାପ୍ତିସ୍ମର ନିଦର୍ଶନ ଅଟେ। ତାହା ସେମାନଙ୍କ ନିମନ୍ତେ ଅଗ୍ନି ବାପ୍ତିସ୍ମର ନିଦର୍ଶନ ଅଟେ। ଏହା ମାନେ ଗ୍ରହଣ କରିବା ଆବଶ୍ୟକତା ରହିଅଛି। ତାହା ସେମାନଙ୍କ ନିମନ୍ତେ ଅଗ୍ନି ବାପ୍ତିସ୍ମର ନିଦର୍ଶନ ଅଟେ। ତ ସେଥିପାଇଁ ଆମମାନେ ମଧ୍ୟ ସେହି ପ୍ରକାର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଅଛି। ଆମମାନେ ମଧ୍ୟ ପବିତ୍ର ଆତ୍ମାଙ୍କର ସେହି ପ୍ରକାର ଉପସ୍ଥିତି ମଧ୍ୟରେ ବା ଦାନ ମଧ୍ୟରେ ଯଦି ରହିଥିବା, ତାହେଲେ ଆମମାନଙ୍କର ଅଗ୍ନି ବାପ୍ତିସ୍ମ ଚାଲିଅଛି। କେବଳ ଜଳ ବାପ୍ତିସ୍ମ ବା ମଣ୍ଡଳୀର ରୀତିନୀତି ଅନୁସାରେ ବାପ୍ତିସ୍ମ ତାହା ନୁହେଁ, ଅଗ୍ନି ବାପ୍ତିସ୍ମ। ଅଗ୍ନି ବାପ୍ତିସ୍ମ ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଏହା ଅଲଗା ବାପ୍ତିସ୍ମ ନୁହେଁ, ଏହା ସେଇ ଜଳ ବାପ୍ତିସ୍ମରେ ହିଁ ଏହା ରହିଅଛି। କାରଣ ଯଦି ଅଲଗା ବାପ୍ତିସ୍ମ ବୋଲି ଆମେ ଧରି ନେବା, ତାହେଲେ ତିନି ପ୍ରକାର ବାପ୍ତିସ୍ମ ହେଇଯିବ। ନାଇଁ, ଏକ ବାପ୍ତିସ୍ମ ବୋଲି ବାଇବଲରେ ଉଲ୍ଲେଖ କରାଯାଇଅଛି। ତୃତୀୟ ବିଷୟ ଯଦି ଆମେ ଚିନ୍ତା କରୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନର ସମସ୍ତ ପାପକୁ ପୋଡ଼ି ପକାଇବା, ମନ୍ଦ ଅଭିଳାଷକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରି ମନ୍ଦ ଅଭିଳାଷରୁ ଦୂରେଇ ରହିବା ଅଗ୍ନି ବାପ୍ତିସ୍ମ ଅଟେ। ଯଦି ମୁଁ 25 ତାରିଖ ଦିନ ମୋର ବାପ୍ତିସ୍ମ ଅଛି, 24 ତାରିଖରେ ମୋର ଯେଉଁ ପ୍ରକାର ଆଚାର ବ୍ୟବହାର ରହିଥିଲା, 26 ତାରିଖରେ ବାପ୍ତିସ୍ମ ନେଲା ପରେ 26 ତାରିଖରେ ମଧ୍ୟ ସେହି ପ୍ରକାର ଆଚାର ବ୍ୟବହାର, ସେହି ପ୍ରକାର ନିଶାଦ୍ରବ୍ୟ, ସେହି ପ୍ରକାର ମନ୍ଦତାରେ, କୂଟ କପଟ, ରାଗ କ୍ରୋଧ, ହିଂସାରେ ଯଦି ମୁଁ ରହିଥିବି, ମନ୍ଦ ଅଭିଳାଷରେ ବୁଡ଼ି ରହିଥିବି, ତାହେଲେ ବାପ୍ତିସ୍ମର କୌଣସି ମୂଲ୍ୟ ନାହିଁ। ଜଳ ବାପ୍ତିସ୍ମ ବାହ୍ୟିକ ଚିହ୍ନ ଅଟେ, ଅଗ୍ନି ବାପ୍ତିସ୍ମ ଆନ୍ତରିକତାର ବିଷୟ ଅଟେ। ତାହା ଅଗ୍ନି ବାପ୍ତିସ୍ମ ଆନ୍ତରିକତାର ବିଷୟ ଅଟେ, ଯାହାକି ପରମେଶ୍ୱରଙ୍କର ଶୁଚିକରଣ ପ୍ରକ୍ରିୟାକୁ ଦର୍ଶାଇଥାଏ। ପରମେଶ୍ୱର ଯେ ଆମମାନଙ୍କ ନିମନ୍ତେ ଶୁଚିକରଣ ପ୍ରକ୍ରିୟା, ଆମମାନଙ୍କୁ ଶୁଚି କରୁଅଛନ୍ତି ତାଙ୍କର ପୁତ୍ର ଯୀଶୁଙ୍କର ରକ୍ତ ଦ୍ୱାରା, ତାହା ଅଗ୍ନି ବାପ୍ତିସ୍ମକୁ ତାହା ବୁଝାଏ। ସେଥିପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନର ସମସ୍ତ ପାପକୁ ପୋଡ଼ି ପକାଇବା ଏବଂ ମନ୍ଦ ଅଭିଳାଷକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବା ବିଷୟକୁ ଅଗ୍ନି ବାପ୍ତିସ୍ମ କୁହାଯାଏ। ଚତୁର୍ଥ ବିଷୟ ଯଦି ଆମେ ଚିନ୍ତା କରିବା ଅଗ୍ନି ବାପ୍ତିସ୍ମ ବିଷୟରେ, ଚତୁର୍ଥ ବିଷୟ ଯଦି ଚିନ୍ତା କରିବା, ପ୍ରଥମ ପିତର ପୁସ୍ତକ ତାର 4 ପର୍ବର 12 ପଦ, ଯେଉଁ ଦୁଃଖ ଭୋଗ ମଧ୍ୟରେ ତୁମେ ଗତି କରୁଅଛ, ତାହା ତୁମମାନଙ୍କୁ ପରିବର୍ତ୍ତନ କରିବ। ଅନେକ ଲୋକ ଦୁଃଖ ଭୋଗ ଆସିଲେ ସେମାନେ ପରମେଶ୍ୱର ଦୂରେଇ ଚାଲିଯାଆନ୍ତି, ଅଲଗା ପନ୍ଥା ଧରି ନିଅନ୍ତି। କିନ୍ତୁ ଯେଉଁମାନେ ସେ ଦୁଃଖ ଭୋଗ ମଧ୍ୟରେ ରୁହନ୍ତି, ଦୁଃଖ ଭୋଗ ଦ୍ୱାରା ଅନେକ ବିଷୟ ଶିକ୍ଷା ଗ୍ରହଣ କରିପାରନ୍ତି, ଦୁଃଖ ଭୋଗ ଦ୍ୱାରା ସେମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ତାହା ଅଗ୍ନି ବାପ୍ତିସ୍ମର ନିଦର୍ଶନ ଅଟେ। ଆପଣମାନେ ଭଲ ଭାବରେ ପ୍ରଥମ ପିତର 4 ପର୍ବର 12 ପଦ ପଢ଼ନ୍ତୁ। ଅଗ୍ନି ପରିଷ୍କାର କରିଥାଏ ବିଷୟ ଆମେ ଦେଖିଲୁ ମଲାଖି ପୁସ୍ତକ 3 ପର୍ବର 2 ପଦ। ତ ନିଜ ହୃଦୟକୁ ପରିଷ୍କାର କରିବା ବିଷୟ, ନିଜ ହୃଦୟକୁ ପରିଷ୍କାର କରିବା ବିଷୟ ଅଗ୍ନି ବାପ୍ତିସ୍ମ ବୋଲି କୁହାଯାଏ, ଅଗ୍ନି ବାପ୍ତିସ୍ମ ବୋଲି କୁହାଯାଏ। ପ୍ରଥମ ପିତର ପୁସ୍ତକ 1 ପର୍ବର 7 ପଦରେ ଅଗ୍ନିରେ ପରୀକ୍ଷିତ ସୁବର୍ଣ୍ଣ ପରୀକ୍ଷାସିଦ୍ଧ ବିଶ୍ୱାସ, ବିଶ୍ୱାସରେ ଅଟଳ ରହି ପରୀକ୍ଷାରେ ପଡ଼ିବା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବିଷୟକୁ ଅଗ୍ନି ବାପ୍ତିସ୍ମ ବୋଲି କୁହାଯାଏ, ଅଗ୍ନି ବାପ୍ତିସ୍ମ ବୋଲି କୁହାଯାଏ। ତ ଏହା ଜଳ ବାପ୍ତିସ୍ମର ଗୋଟିଏ ଅଙ୍ଗ ଅଟେ। କେବଳ ଜଳରେ ଡୁବିଯିବା ଯେ ବାପ୍ତିସ୍ମ ତାହା ନୁହେଁ, ଏ ସମସ୍ତ ବିଷୟ ମଧ୍ୟ ଜଳ ବାପ୍ତିସ୍ମରେ ଆମମାନଙ୍କୁ ସଂଯୋଗ କରିବାର ଆବଶ୍ୟକତା ରହିଛି, ତେବେ ଯାଇ ଆମମାନଙ୍କର ବାପ୍ତିସ୍ମ ସଫଳ ହୋଇପାରିବ। ଏ ଅଗ୍ନି ବାପ୍ତିସ୍ମ କାହିଁକି ଆବଶ୍ୟକତା ରହିଅଛି? ଆମମାନେ ତ ସମସ୍ତ ବିଷୟ ଦେଖିଲୁ। ପରମେଶ୍ୱରଙ୍କର ନିକଟବର୍ତ୍ତୀ, ଏହା ପରମେଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ଯୋଜନା। ଆଉ ତେବେ ଯାଇ ଏ ଜଳ ବାପ୍ତିସ୍ମ ପୂର୍ଣ୍ଣ ହେଇପାରିବ, ନଚେତ୍ ଜଳ ବାପ୍ତିସ୍ମ ପୂର୍ଣ୍ଣ ହେଇପାରିବ ନାହିଁ, ମାନେ ସଫଳ ହେଇପାରିବ ନାହିଁ।
ସେଥିପାଇଁ ଅଗ୍ନି ବାପ୍ତିସ୍ମ ନିତାନ୍ତ ଆବଶ୍ୟକତା ରହିଅଛି। ମୁଁ ସେଦିନ ମଧ୍ୟ କହିଥିଲି, ଯେଉଁଦିନ ଏ ପ୍ରଶ୍ନ ଉଠିଥିଲା ଅଗ୍ନି ବାପ୍ତିସ୍ମ ବିଷୟରେ ଟିକେ କୁହନ୍ତୁ ବୋଲି, ସେଦିନ ମଧ୍ୟ ସଂକ୍ଷେପରେ ମୁଁ ସ୍ପର୍ଶ କରିଦେଇଥିଲି ଗୋଟିଏ ବିଷୟ। ତାହା ଥିଲା ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବା ପୂର୍ବରୁ ସ୍ୱର୍ଗରେ ତାଙ୍କର ପରିସ୍ଥିତି, ତାଙ୍କ ରୂପଟା କି ପ୍ରକାର ଥିଲା। ତାଙ୍କ ରୂପ ବିଷୟରେ ଆମେ ଜାଣୁ ଯେ ଯିଶାଇୟ ଦର୍ଶନ ଦେଖିଅଛନ୍ତି, ଯିହିଜିକଲ ଦର୍ଶନ ଦେଖିଅଛନ୍ତି। ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ ଭାବରେ ସେ ସ୍ୱର୍ଗ ମଧ୍ୟରେ ମହାମହିମ, ଚାରି ପ୍ରାଣୀ, 24 ପ୍ରାଚୀନ, କୋଟି କୋଟି ସରାଫଗଣ, ଦୂତଗଣ, କିରୁବଗଣ ଦ୍ୱାରା ପ୍ରଶଂସା, ମହିମା, ଗୌରବ ପାଉଥିବା ପରମେଶ୍ୱର ଭାବରେ ସେ ଥିଲେ। ଏବଂ ଜଗତ ମଧ୍ୟକୁ ଗୋଟିଏ ନିରୀହ ଉଦ୍ଧାରକାରୀ ଭାବରେ ଜଗତ ମଧ୍ୟକୁ ଆସିଲେ, ନମ୍ର ହୋଇକରି ଜଗତ ମଧ୍ୟକୁ ସେ ଆସିଲେ ସେ। ଏବଂ ଆସିଲା ପରେ ସେ ନମ୍ର ଭାବରେ ତ ଜଗତ ମଧ୍ୟ ରହିଲେ, ଏବଂ ବର୍ତ୍ତମାନ ଚାଲିଗଲା ପରେ, ସ୍ୱର୍ଗଗ୍ରହଣ କଲା ପରେ, ଚାଲିଗଲା ପରେ ବର୍ତ୍ତମାନ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଆମମାନଙ୍କ ନିମନ୍ତେ ସେ ନିବେଦନ କରୁଅଛନ୍ତି। ଏଇଟା ଆମେ ଜାଣୁ। କିନ୍ତୁ ସମୟ ଆସିବ ଯେତେବେଳେ ତାଙ୍କର ବିଚାରର ଦିନ ଆସିବ, ସେ ସମୟରେ ତାଙ୍କର ରୂପ କି ପ୍ରକାର ଅଟେ ତାହା ଯୋହନ, ଶିଷ୍ୟ ଯୋହନ ସେ ଦର୍ଶନ ମାଧ୍ୟମରେ ଦେଖୁଅଛନ୍ତି। ଶିଷ୍ୟ ଯୋହନ ସେ ଦର୍ଶନ ମାଧ୍ୟମରେ ଦେଖୁଅଛନ୍ତି। ପ୍ରକାଶିତ ପୁସ୍ତକ 1 ପର୍ବର 13 ପଦ 14 ପଦରେ ସେ ଦେଖୁଅଛନ୍ତି ତାଙ୍କର ମସ୍ତକର କେଶ ହିମତୁଲ୍ୟ, ତାଙ୍କର ମୁଖ ଶୁଭ୍ର ଅଟେ, ତାଙ୍କର ବକ୍ଷସ୍ଥଳରେ ପଟୁକା, ସୁବର୍ଣ୍ଣ ପଟୁକା, ତାଙ୍କର ପାଦ ଭାଟିରେ ପରିଷ୍କୃତ ପିତ୍ତଳ ସଦୃଶ୍ୟ, ପୁଣି ତାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ, ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ଯଦି ଆଜି ଆମେ ଅଗ୍ନି ବାପ୍ତିସ୍ମ ନେଇଥିବା ବା ଅଗ୍ନିରେ ପରିଣତ ହେଇଥିବା, ତାହେଲେ ସେ ଅଗ୍ନି ସମ୍ମୁଖ, ଅଗ୍ନି ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ସମ୍ମୁଖକୁ ଯଦି ଆମେ ଯିବା, ଆମମାନଙ୍କର ଗୋଟିଏ ଅଗ୍ନି ଦ୍ୱିତୀୟ ଅଗ୍ନିକୁ କୌଣସି ବିନାଶ କରିବ ନାହିଁ, ନଷ୍ଟ କରିବ ନାହିଁ, ବରଞ୍ଚ ସେମାନେ ଆଉ ଶକ୍ତିଯୁକ୍ତ ହେବେ। କିନ୍ତୁ ଯଦି ମୁଁ ଅଗ୍ନି ହେଇନଥିବି, ଅଗ୍ନି ବାପ୍ତିସ୍ମ ବିଷୟରେ ଅଜ୍ଞ ଥିବି, ଅଗ୍ନି ବାପ୍ତିସ୍ମ ନେଇନଥିବି, ଅଗ୍ନିରେ ପରିଷ୍କୃତ ହେଇନଥିବି, ଦୁଃଖ ଭୋଗ ମଧ୍ୟ ଦେଇ ଗତି କରିନଥିବି, ତାଙ୍କ ଦ୍ୱାରା ସେଇ ଖୁଆଡ଼କୁ ଆସିନଥିବି, ତାହେଲେ ମନୁଷ୍ୟ ହେଇ ଯଦି ରହିଥିବି, ତେବେ ସେଇ ଅଗ୍ନି ଶିଖା ତାଙ୍କର ମୁଖରୁ ଯେଉଁ ବାହାରୁ ଅଛି ସେ ସମ୍ମୁଖ ଗଲେ ମୁଁ ଜଳି ପୋଡ଼ି ନଷ୍ଟ ହେଇଯିବି। ତ ଯଦି ଅଗ୍ନି ହେଇଥିବା ତାହେଲେ ଗୋଟିଏ ଅଗ୍ନି ଆଉ ଗୋଟିଏ ଅଗ୍ନିକୁ କିଛି କରିପାରିବ ନାହିଁ। ସେଥିପାଇଁ ଅଗ୍ନି ବାପ୍ତିସ୍ମ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି ଆଜି ମଧ୍ୟ। କିନ୍ତୁ ଆଜି ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିଜିତ ହେବା ଆବଶ୍ୟକତା ରହିଅଛି। ମଣ୍ଡଳୀର ବାପ୍ତିସ୍ମ କ୍ଲାସ୍ ମାନଙ୍କରେ ଏ ସମସ୍ତ ଶିକ୍ଷା ଦିଆଯାଏ ନାହିଁ, କେବଳ ଜଳ ବାପ୍ତିସ୍ମ। ମୁଁ ତ ଅନେକ ମଣ୍ଡଳୀର ବାଇବେଲ ବାପ୍ତିସ୍ମ କ୍ଲାସ୍ ପଦ ମୁଖସ୍ଥ କରିଛୁ, ପ୍ରଭୁ ଶିଖାଇଥିବା ପ୍ରାର୍ଥନା କ'ଣ ଅଟେ, କେବଳ ଏଇସବୁ ନୁହେଁ। ପବିତ୍ର ଆତ୍ମାରେ ବାପ୍ତିସ୍ମ କ'ଣ ଅଟେ, ଅଗ୍ନି ବାପ୍ତିସ୍ମ କ'ଣ ଅଟେ, ଆଉ କେତେ ପ୍ରକାର ବାପ୍ତିସ୍ମ ରହିଅଛି, କି ପ୍ରକାର ଭାବରେ ଆମେ ବାପ୍ତିସ୍ମ ପାଇଁ ପ୍ରସ୍ତୁତ ହେବା, ବାପ୍ତିସ୍ମ କ'ଣ ଅଟେ, କାହିଁକି ବାପ୍ତିସ୍ମ ନେବା, କିଏ ବାପ୍ତିସ୍ମ ନେଇପାରିବ, ବାପ୍ତିସ୍ମ କେତେ ପ୍ରକାର, ଏ ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ ଜଣେଇବା ଆବଶ୍ୟକତା ରହିଅଛି। ନଚେତ୍ ଆଗାମୀ ପିଢ଼ି ବାପ୍ତିସ୍ମର ଆଭ୍ୟନ୍ତରୀଣ ଆଶୀର୍ବାଦରୁ ସେ ବଞ୍ଚିତ ହେଇଯିବ। ସେ କିଛି ବୁଝିପାରିବ ନାହିଁ, ସେ କିଛି ଜାଣିପାରିବ ନାହିଁ ଯେ ବାପ୍ତିସ୍ମ ଦ୍ୱାରା ମୁଁ କ'ଣ ପ୍ରାପ୍ତ ହେବି। ନା ଘରର ପିତୃପୁରୁଷମାନେ ଯେପରି, ଘରର ବଡ଼ମାନେ ଯେପରି ଖାମଖିଆଲି ବାପ୍ତିସ୍ମ, ଅର୍ଥାତ୍ ରୀତିନୀତିର ବାପ୍ତିସ୍ମ, ବୟସ ହେଲା ତ ବାପ୍ତିସ୍ମ ନେଇଯାଅ, ରିଟାୟାର୍ଡ ହେବା ପୂର୍ବରୁ ଗୋଟେ ଭୋଜିର ଗୋଟେ ଝାମେଲା ରହିଅଛି ସେଥିପାଇଁ ବାପ୍ତିସ୍ମ ନେଇଯିବା, ଏ ପ୍ରକାର ଖେଳ ଘର ବାପ୍ତିସ୍ମ ଅନେକ ଆମେ ଆଜି ଦେଖିବା। ମୁଁ ସବୁ ବାପ୍ତିସ୍ମ ସେ କଥା କହୁନାହିଁ, କିନ୍ତୁ ଅନେକ ବାପ୍ତିସ୍ମ ଆମେ ଦେଖୁଛୁ ଯେ ବିବାହ ଏଙ୍ଗେଜମେଣ୍ଟ ହେଇଯାଇଅଛି, ପୁରୋହିତ ମହାଶୟ ବାପ୍ତିସ୍ମ ସାର୍ଟିଫିକେଟ୍ ବା ମଣ୍ଡଳୀର ସଭ୍ୟ ସାର୍ଟିଫିକେଟ୍ ମାଗିବେ, ସେଥିପାଇଁ ତରବରିଆ ଭାବରେ କେହି କେହି ବାପ୍ତିସ୍ମ ହେଇଯାଆନ୍ତି। ଅନେକ ସ୍ଥାନରେ ଆମେ ଦେଖୁଅଛୁ ଯଦି ଘରେ ଯଦି ଯୁବାମାନେ ଦୁଇ ଜଣ ଅଛନ୍ତି, ବଡ଼ ପୁଅ ମନ ପରିବର୍ତ୍ତନ କରିଛି କିନ୍ତୁ ସାନ ପୁଅ ମନ ପରିବର୍ତ୍ତନ କରିନି, ଏପର୍ଯ୍ୟନ୍ତ ବାଳୁଙ୍ଗା ଅଛି କିମ୍ବା ସାନ ବାଳୁଙ୍ଗା ଅଛି, ସେ ଜାଣିନି କିଛି, ତଥାପି ଗୋଟିଏ ଭୋଜିରେ ଝାମେଲା ହଟେଇ ଦେବା ପାଇଁ ବୋଲି ସାନଟାକୁ ମଧ୍ୟ ଜବରଦସ୍ତ ବାପ୍ତିସ୍ମ ଦେଇଦିଅନ୍ତି। ଅନେକ ସ୍ଥାନରେ ଆମେ ଦେଖିଅଛୁ ଯେ କୌଣସି ରିକମେଣ୍ଡେସନ୍ ପାଇବା ପାଇଁ ଲୋକ ବାପ୍ତିସ୍ମ ନେଇଯାଆନ୍ତି। ତାହା ଭୁଲ ଅଟେ, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ବାପ୍ତିସ୍ମ ଦ୍ୱାରା ଆମେ ସ୍ୱର୍ଗୀୟ ଆଶୀର୍ବାଦ, ଅନେକ ଆଶୀର୍ବାଦର ଆମେ ଅଂଶୀ ହେଇପାରିବା, କିନ୍ତୁ ତାର ସତ୍ୟାସତ୍ୟ ଜାଣିବା ଆବଶ୍ୟକତା ରହିଅଛି। ସତ୍ୟାସତ୍ୟ, ଅଗ୍ନି ବିଚାର, ତାହା ଗୋଟିଏ ଅଲଗା ପ୍ରକାର ଗୋଟିଏ ବାପ୍ତିସ୍ମ ଅଛି, ଯାହାକି ଶେଷରେ ଆମମାନେ ବିଚାର ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହେବ, ଯାହାକି କରିନ୍ଥୀୟ ପୁସ୍ତକ 3 ପର୍ବରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି। ଅଗ୍ନିରେ ସେମାନଙ୍କର ପ୍ରତିଟି କାର୍ଯ୍ୟ ବିଚାରିତ ହେବ, କିନ୍ତୁ ତାହା ବିଚାର ଅଟେ।
ତାହା ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟର ଘଟଣା। କିନ୍ତୁ ଏହା ଏ ସମସ୍ତ ବିଷୟ ଆଜି ଯାହା ମୁଁ ପ୍ରକାଶ କଲି, ତାହା ସମସ୍ତ ବିଷୟ ପ୍ରଭୁ ଯୀଶୁଙ୍କର ପ୍ରଥମ, ମାନେ ପ୍ରଥମ ଆଗମନର, ଅର୍ଥାତ୍ ତାଙ୍କର ବାପ୍ତିସ୍ମର ବିଷୟ ଘଟଣା ଅଟେ ତାଙ୍କର। ତ ସେଥିପାଇଁ ଏ ଅଗ୍ନି ବାପ୍ତିସ୍ମ ଆମମାନଙ୍କ ପାଇଁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଅଛି। ତେବେ ଯେ ଆମମାନଙ୍କର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯେଉଁ ଜଳ ବାପ୍ତିସ୍ମ ନେଉଅଛୁ, ତାହା ସଫଳ ହୋଇପାରିବ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଯଦି ଏବେ ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରୁ କେହି କେହି ଅଗ୍ନି ବାପ୍ତିସ୍ମ ବିଷୟରେ ଅଜ୍ଞ ଅଟନ୍ତି, ନେଇନାହାନ୍ତି, ତେବେ ଆଜି ପ୍ରସ୍ତୁତ ହୁଅନ୍ତୁ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦୁଃଖ ମଧ୍ୟ ଦେଇ ହେଇପାରେ, ପରିଷ୍କାରକ ଭାବରେ ହେଇପାରେ ବା ଅଗ୍ନିବ ସେ ଜିହ୍ବା ପ୍ରାପ୍ତ ହେଇପାରେ, ତାଙ୍କର ସୁସମାଚାର ଦ୍ୱାରା ତାଙ୍କର ଖୁଆଡ଼କୁ ଆସି ଅଗ୍ନି ବାପ୍ତିସ୍ମ ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅଗ୍ନି ବାପ୍ତିସ୍ମ ନିତାନ୍ତ ଭାବରେ ଦେବେ। ପ୍ରଭୁ ଆମମାନଙ୍କୁ ବହୁଳ ଭାବରେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ଆଉ ବୁଝିବା ନିମନ୍ତେ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କର ସହାୟ ହୁଅନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଆମମାନେ ଅନିରୁଦ୍ଧ ଭାଇ ଅନିରୁଦ୍ଧ ଆନିଆ ପାଇଁ ଆମମାନେ ପ୍ରାର୍ଥନା କରିବା, ଯିଏକି କୋଭିଡ଼ରେ ବର୍ତ୍ତମାନ ସେ ସଂକ୍ରମିତ ହୋଇଅଛନ୍ତି। ଆଉ ଅନେକ ଲୋକମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. Praise be the Lord, praise be the Lord, praise be the Lord. ଆମ୍ଭମାନଙ୍କର ସୁସ୍ଥକାରୀ ପିତା ପରମେଶ୍ୱର, ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ସର୍ବେସର୍ବା ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟ। ସେଥିପାଇଁ ତୁମରି ଗୌରବ ହେଉ, ତୁମରି ପ୍ରଶଂସା ହେଉ ପିତା। ପ୍ରଭୁ, ଆଜିର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପିତା। ହେ ପ୍ରଭୁ, ଏହି ସମୟରେ ଅନିରୁଦ୍ଧ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ସେ କୋଭିଡ଼ ଦ୍ୱାରା ସଂକ୍ରମିତ ହୋଇଅଛନ୍ତି। ପ୍ରଭୁ, ତୁମେ ତୁମର ସୁସ୍ଥକାରୀ ହସ୍ତ ବଢ଼ାଅ, ତାଙ୍କୁ ସ୍ପର୍ଶ କର ଏବଂ ତାଙ୍କ ଶରୀରର ସେଇ ଭୂତାଣୁ ଯେପରି ସମ୍ପୂର୍ଣ୍ଣ ଭାବରେ ବିଲୋପ ହେବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତାଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ପ୍ରଦାନ କର, ତାଙ୍କୁ ତାଙ୍କ ପରିବାରକୁ ତୁମେ ସୁରକ୍ଷା ପ୍ରଦାନ କର ପ୍ରଭୁ। କେବଳ ସେ ନୁହନ୍ତି, ଆଉ ଯେଉଁମାନେ ପ୍ରଭୁ ସଂକ୍ରମିତ ହୋଇଅଛନ୍ତି, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର, ଦୟା କର, ଦୟା କର ପିତା। ପ୍ରଭୁ, ଆଜିର ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ଯେପରି ପ୍ରବେଶ କରିବ, ସେଥିପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନାହିଁ ଯାଚି ପ୍ରଦାନ କର। ଏବଂ ପ୍ରଭୁ, ଗତକାଲି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ୟାସ୍ ବାତ୍ୟା ଆସିଥିଲା, ସେଥିରେ ଅନେକ ଲୋକ କଷ୍ଟ ପାଇଥିବେ, ନିଶ୍ଚିତ ଭାବରେ ଅନେକ ଲୋକ ଦୁଃଖ ପାଇଥିବେ, ଅନେକ ଲୋକଙ୍କର ଫସଲ ସମ୍ପତ୍ତି ନଷ୍ଟ ହୋଇଥିବ, ଅନେକ ଲୋକଙ୍କର ଭୂ ସମ୍ପତ୍ତି, ଅନେକ ଲୋକଙ୍କର ପ୍ରଭୁ ପ୍ରାଣୀ ସମ୍ପତ୍ତି ନଷ୍ଟ ହୋଇଥିବ। ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କର ସହାୟ ହୁଅ, ଦୟା କର ପ୍ରଭୁ, ଦୟା କର। ଯେଉଁମାନେ ପ୍ରଭୁ ରିଲିଫ୍ ସେଣ୍ଟର ମାନଙ୍କରେ ଅଛନ୍ତି, ସେମାନଙ୍କୁ ତୁମେ ଏଇ କୋଭିଡ଼ରୁ ଉଦ୍ଧାର କର ପିତା, ତୁମେ ଦୟା କର। ଯାହାପରେ ଅତ୍ୟଧିକ ନିୟ ବ୍ୟାପେ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା। ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନାହିଁ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କେବଳ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରତିଟି ପରିବାର ନିମନ୍ତେ, ପୁଣି ମୋ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ।